ମୁଁ ପଇସା ଖର୍ଚ୍ଚ କଲି, ମୁଁ ପପକର୍ନ ଖାଇଲି, ପଇସା ବର୍ବାଦ ହେଲା। ମୁଁ ମୋ ସାଙ୍ଗରେ ଚାରି ପାଞ୍ଚ ଜଣ ସାଙ୍ଗକୁ ନେଇକି ଆସିଥିଲି, ଫିଲ୍ମ ଦେଖିଲି, ତ କହିବାର ମୋର ଅଧିକାର ଅଛି, ମୁଁ କହିଲି। କିନ୍ତୁ ଭାଇ, ମୁଁ ଏଇଟା କହିବି, ସୋସିଆଲ ମିଡ଼ିଆରେ ଆପଣ ମୁଁ ଜାଣିଲେ ମୁଁ ପକେଇଲି କାହିଁକି? ମୁଁ କହିଲି ଗୋଟେ ହାସଟ୍ୟାଗ ସରି କହିବା ଯେ ପ୍ରଣୟ ବାବୁ ସରି ଆସେ ସେତେବେଳେ ଯେତେବେଳେ ମୋତେ ଜଣେ ଆପଣଙ୍କର ପ୍ରମୋସନ ପାର୍ଟରେ ଜଣେ ଫୋନ୍ କରନ୍ତି, ପ୍ରଣୟ ବାବୁ। ସେ ମୋତେ କହନ୍ତି ଯେ ଭାଇ, ଆପଣ ଫିଲ୍ମ ଦେଖିଲେ ଆଉ କ'ଣ ଆପଣଙ୍କୁ ଟିକେ ଖରାପ ଲାଗିଲା କି? ମୁଁ କହିଲି, ଭାଇ, ଖରାପ ଫିଲ୍ମଟା ମୋତେ ଭଲ ଲାଗିଲାନି। ଆଉ ଭାଇ, ଏଇ ଫିଲ୍ମର ପ୍ରମୋସନଟା କିଏ ନେଇଥିଲା, କିଏ ଏମିତି ପ୍ରମୋସନ କରିଥିଲା? ମୁଁ ଜାଣିନି କ'ଣ ପ୍ରମୋସନ, କେମିତି ଆକ୍ଟ ଚାଲେ, କେମିତି PRO ମାନେ ଆସନ୍ତି କି PR କ'ଣ କରେ, ମୁଁ କିଛି ଜାଣିନଥିଲି। ମୁଁ ଜାଣିଛି ଯେ ଯେମିତି ବଲିଉଡ଼ରେ ହୁଏ, ତାଙ୍କର ଗୋଟେ ମାନେ ସ୍ୱତନ୍ତ୍ର ଭାବରେ ଗୋଟେ ମାନେ ଯେଉଁ କ'ଣ କହିବା, ଗୋଟେ ଟିମ୍ ଥାଏ, ସେ ଟିମ୍ କଣ୍ଟାକ୍ଟ କରେ। ସୋସିଆଲ ମିଡ଼ିଆକୁ ପ୍ରଥମ ପ୍ରାୟୋରିଟି ଦିଆଯାଉଛି। ମୋବାଇଲ ମିଡ଼ିଆ ବୋଲି ଆମେ ସେମାନେ କ୍ରିଟିସାଇଜ୍ କରୁଛନ୍ତି, ସେଇଟା ହିଁ ବର୍ତ୍ତମାନ ପ୍ରାଇମ୍ ମିଡ଼ିଆ। ତାଙ୍କୁ ହିଁ ବର୍ତ୍ତମାନ ସବୁ ଜାଗାରେ ଆପଣ ଯେଉଁ ଇଣ୍ଡଷ୍ଟ୍ରି ଦେଖନ୍ତୁ ଆଜ୍ଞା, ସାଉଥ୍ ଇଣ୍ଡଷ୍ଟ୍ରି ଦେଖନ୍ତୁ କି ଆପଣ ବଲିଉଡ଼ ଦେଖନ୍ତୁ କି ଆପଣ ଭୋଜପୁରୀ ଇଣ୍ଡଷ୍ଟ୍ରି ଦେଖନ୍ତୁ, ସମସ୍ତେ ଆଜ୍ଞା ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ସୋସିଆଲ ମିଡ଼ିଆକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। କାହିଁକିନା ମୋ ଘରେ ଛଅଟା ଟିଭିରୁ ପାଞ୍ଚଟା ଟିଭିର ରିମୋଟ୍ ମୁଁ ପାଉନି, ଗୋଟେ ଅଛି, ସେଇଟା CCTV ଦେଖୁଛୁ। ତ ମୁଁ ତାଙ୍କୁ କହିଲି ଯେ, ମୁଁ କହିଲି, ଭାଇ, ପ୍ରମୋସନଟା ଭଲ ହେଉନି। ଯିଏ ପ୍ରମୋସନ କରୁଛନ୍ତି ତାଙ୍କୁ ଆପଣ କୁହନ୍ତୁ ଯେ ସୋସିଆଲ ମିଡ଼ିଆକୁ କ୍ରାକ୍ କରିବେ। କାରଣ ଘରେ ଲୋକ କେବଳ ମୋବାଇଲ ଦେଖୁଛନ୍ତି, ଟିଭି କେବଳ ଯେଉଁମାନେ ଦେଖୁଛନ୍ତି ସେମାନେ ଜମା ଆସୁନାହାନ୍ତି ଫିଲ୍ମ ଦେଖିବାକୁ। ଯେଉଁମାନେ ମୋବାଇଲ ଦେଖୁଛନ୍ତି ସେମାନେ ଫିଲ୍ମ ଦେଖିବାକୁ ଆସୁଛନ୍ତି। ତ ମୋତେ କହିଲେ, ଠିକ୍ ଅଛି ଭାଇ, ଆପଣଙ୍କର କଥା ବଢ଼ିଆ ହେଉଛି, ଆପଣଙ୍କୁ ଆମେ ଗୋଟେ ସମ୍ମାନିତ କରିବୁ। ପୁଣି 5 ଦିନ ପରେ କହିଲେ। ମୁଁ କହିଲି, ଭାଇ, ମୁଁ କୁଆଡ଼େ ସମ୍ମାନିତ ହେବାକୁ ଯାଉନି, ଏମିତି ବହୁତ ବଡ଼ କାମ ମୁଁ କରିନି। ଆପଣ ନା ମୋତେ ନମ୍ବରଟା ଦିଅନ୍ତୁ, ଆମେ ତାହେଲେ ପଠେଇଦେବୁ ଆପଣଙ୍କ ପାଖକୁ। ମୁଁ କହିଲି, ଭାଇ, କାନ୍ଥ ତ ବହୁତ ବଡ଼ ଅଛି ଘରେ, ଅଫିସ ବଡ଼। ମୁଁ କଣ୍ଟା ବାଡ଼େଇବା ଆରମ୍ଭ କଲି। ତାପରେ ହଠାତ୍ ଦେଖିଲା ବେଳକୁ ମାର୍ଚ୍ଚ ମାସରେ କହିଥିବା ଫିଲ୍ମର ମୋତେ ନଭେମ୍ବର ମାସରେ ଆସିଲା ଗୋଟେ ନନ୍ ଜୁଡ଼ିସିଆଲ ନୋଟିସ୍ ଯେ କାହିଁକି ତୁମେ ଫିଲ୍ମକି ଖରାପ କହିଲ, କାହିଁକି ତୁମେ ଡାଇରେକ୍ଟରଙ୍କୁ କହିଲ ଡାଇରେକ୍ଟର ଭଲ କାମ କରିନାହାନ୍ତି, କାହିଁକି ତୁମେ ସେ ହିରୋଇନ୍ ମାନଙ୍କୁ କହିଲ ଯେ ମେକଅପ୍ ପାର୍ଟରେ ବହୁତ ପୁଅର ଥିଲା, କାହିଁକି କହିଲ ଯେ ଇନଷ୍ଟାଗ୍ରାମରୁ ମାନେ କଲଚରର ଫିଲ୍ମ ଦେଖିଲା ପରେ ସେ ଫିଲ୍ମଟା ମୋତେ ଭଲ ଲାଗିଲାନି। ମୁଁ କହିଲି, ଭାଇ, ଏମିତି ଯଦି ଫିଲ୍ମ ତୁମେ କରିବ ତାହେଲେ ପ୍ରଡ୍ୟୁସରଙ୍କର ପଇସାଟା ବୁଡ଼ି। ଗୋଟେ ମାର୍ଚ୍ଚ ମାସରେ ଗୋଟେ ଫିଲ୍ମ ମୁଁ ଦେଖିଲି। ସେ ଫିଲ୍ମଟା ଦେଖିଲା ପରେ ମୋତେ ଲାଗିଲା ଯେ ୟା ପୂର୍ବରୁ ମୁଁ ବହୁତ ଫିଲ୍ମ ବିଷୟରେ ରିମାର୍କ ଦେଉଥିଲି। ଯେତେବେଳେ ଓଡ଼ିଶାରେ ଫିଲ୍ମ ଚାଲିବା ବନ୍ଦ ହେଇଗଲା, ଯେତେବେଳେ ଚାଲିଲାନି, ମୁଁ ଗୋଟେ ହଠାତ୍ ଏମିତି ଭାବିଲି ଯେ ମୁଁ କହିଲି, ଆମେ କନେକ୍ଟ ଲୋକଙ୍କୁ କରିବା, ସମସ୍ତେ ଆସିକିରି ଫିଲ୍ମ ଦେଖିବେ। କାରଣ ଫିଲ୍ମ ଦେଖିଲେ ଯେମିତି ଗୋଟେ 5000 7000 କୋଟିର କଣ୍ଟ୍ରିବ୍ୟୁସନ୍ କରୁଛି ବଲିଉଡ଼ କରୁଛି କି 7500 9000 କୋଟିର 8000 କୋଟିର କଣ୍ଟ୍ରିବ୍ୟୁସନ୍ କରୁଛି ଆମର ସାଉଥ୍ ଇଣ୍ଡଷ୍ଟ୍ରି କରୁଛି, ଆମ ଇଣ୍ଡଷ୍ଟ୍ରିର କଣ୍ଟ୍ରିବ୍ୟୁସନ୍ ଜିରୋ ହେଉଛି। ଆମ ଭିତରେ ଫିଲ୍ମ ହଲ୍ ନାହିଁ। ଆମର ଫିଲ୍ମ ହଲ୍ ବର୍ତ୍ତମାନ ଆପଣଙ୍କର ଯେଉଁ କଲ୍ୟାଣ ମଣ୍ଡପ ହେଇଯାଉଛି। ମୁଁ କହିଲି, ଏଇଟା ଗୋଟେ ଆମେ କହିବା, ଗୋଟେ ଉଜାଗର କରିବା, ଲୋକଙ୍କୁ କହିବା। କହିଲା ପରେ ଲୋକ ଭଲ ପାଇଲେ, ଲୋକ ଦେଖିଲେ ଆଉ ସମସ୍ତେ କହିଲେ ଯେ ଓଡ଼ିଆ ଫିଲ୍ମ ଦେଖିବା। ତ ଗୋଟେ ଓଡ଼ିଆ ଫିଲ୍ମ ମୁଁ ସେମିତି ମାର୍ଚ୍ଚ ମାସରେ ଦେଖିଲି। ତା ପୂର୍ବରୁ 10ଟା ଖଣ୍ଡେ ଫିଲ୍ମ ଦେଖିଛି। ମୁଁ କହିଲି ବଢ଼ିଆ ହେଇଛି, ମାଇଣ୍ଡ ବ୍ଲୋଇଂ ହେଇଛି। ମୁଁ ଦେଖିଲି 60% ଯଦି ଫିଲ୍ମ ଭଲ କରୁଛି, ମୁଁ 100% ତାକୁ କହେ। ଗୋଟେ ଫିଲ୍ମ ମୁଁ ଦେଖିଲି, ଦେଖିଲା ପରେ ସେ ଫିଲ୍ମଟା ମୋତେ ଭଲ ଲାଗିଲାନି। ମୁଁ କହିଲି, ଭାଇ, ଏମିତି ଯଦି ଫିଲ୍ମ ତୁମେ କରିବ ତାହେଲେ ପ୍ରଡ୍ୟୁସରଙ୍କର ପଇସାଟା ବୁଡ଼ିଯିବ। ଏମିତି ଯଦି ଫିଲ୍ମ କରିବ ତାହେଲେ ପ୍ରଡ୍ୟୁସର ଆଉ ଆଗେଇକି ଆସିବେନି, କଳାକାର ପଇସା ପାଇବେନି, ଟେକ୍ନିସିଆନ୍ ପଇସା ପାଇବେନି। ଏମିତି ଫିଲ୍ମ କରନି। ମୋତେ ସେ ଫିଲ୍ମଟା ଭଲ ଲାଗିଲାନି। ଫ୍ରି ଟୁ ଏକ୍ସପ୍ରେସନ୍ ଅଣ୍ଡର 19 ଆକ୍ଟରେ ମୁଁ କହିଲି। ମୁଁ କ'ଣ କହିଲି ତା ଭିତରେ ମୁଁ ଭଲ କି ଜାଣିଛି ଯେ କ'ଣ ମୁଁ କହିପାରିବି, କ'ଣ ମୁଁ ନ କହିପାରିବି। ନା ମୁଁ ସ୍ଲାଙ୍ଗ କରିଥିଲି ନା କିଛି କରିଥିଲି। ସେଇଟା ଗୋଟେ ସରିଗଲା। ସରିଗଲା ପରେ ହଠାତ୍ ତାର ବିଷୟରେ ମୁଁ ଖାଲି କହିଲି ଯେ ମୁଁ କହିଲି, ଏଇଟା ପ୍ରମୋସନ୍ କିଏ କରିଛି? ଫିଲ୍ମର ପ୍ରମୋସନ୍ ବି ଭଲ ହେଇନି, ଆମେ ଜାଣିପାରୁନୁ ଫିଲ୍ମ ଆସୁଛି କେତେବେଳେ, ଯାଉଛି କେତେବେଳେ। ତାପରେ ଆଉ ଗୋଟେ ଫିଲ୍ମ ଆସିଲା। ସେ ଫିଲ୍ମଟି ବହୁତ ଭଲ ଲାଗିଲା ମୋତେ। ମୁଁ କହିଲି ଏକ୍ସିଲେଣ୍ଟ ହେଇଛି ଫିଲ୍ମଟା, କିନ୍ତୁ ତାର ପ୍ରମୋସନ୍ ଯେଉଁ ପାର୍ଟଟା ସେଇଟା ଖରାପ ହେଇଛି, ଯାହାଫଳରେ ଲୋକ ଜାଣିପାରୁନାହାନ୍ତି, ହଲ୍ କ'ଣ ଆସିବେ। କଟ୍ ୱାନ୍। କଟ୍ ଟୁ ଆସେ ସେତେବେଳେ ଯେତେବେଳେ ମୋତେ ଜଣେ ଆପଣଙ୍କର ପ୍ରମୋସନ୍ ପାର୍ଟରେ ଜଣେ ଫୋନ୍ କରନ୍ତି, ପ୍ରଣୟ ବାବୁ। ସେ ମୋତେ କହନ୍ତି ଯେ ଭାଇ, ଆପଣ ଫିଲ୍ମ ଦେଖିଲେ ଆଉ କ'ଣ ଆପଣଙ୍କୁ ଟିକେ ଖରାପ ଲାଗିଲା କି? ମୁଁ କହିଲି, ଭାଇ, ଖରାପ ଫିଲ୍ମଟା ମୋତେ ଭଲ ଲାଗିଲାନି। ଆଉ ଭାଇ, ଏଇ ଫିଲ୍ମର ପ୍ରମୋସନଟା କିଏ ନେଇଥିଲା, କିଏ ଏମିତି ପ୍ରମୋସନ୍ କରିଥିଲା? ମୁଁ ଜାଣିନି କ'ଣ ପ୍ରମୋସନ୍, କେମିତି ଆକ୍ଟ ଚାଲେ, କେମିତି PRO ମାନେ ଆସନ୍ତି କି PR କ'ଣ କରେ, ମୁଁ କିଛି ଜାଣିନଥିଲି। ମୁଁ ଜାଣିଛି ଯେ ଯେମିତି ବଲିଉଡ଼ରେ ହୁଏ, ତାଙ୍କର ଗୋଟେ ମାନେ ସ୍ୱତନ୍ତ୍ର ଭାବରେ ଗୋଟେ ମାନେ ଯେଉଁ କ'ଣ କହିବା, ଗୋଟେ ଟିମ୍ ଥାଏ, ସେ ଟିମ୍ କଣ୍ଟାକ୍ଟ କରେ। ସୋସିଆଲ ମିଡ଼ିଆକୁ ପ୍ରଥମ ପ୍ରାୟୋରିଟି ଦିଆଯାଉଛି। ମୋବାଇଲ ମିଡ଼ିଆ ବୋଲି ଆମେ ସେମାନେ କ୍ରିଟିସାଇଜ୍ କରୁଛନ୍ତି, ସେଇଟା ହିଁ ବର୍ତ୍ତମାନ ପ୍ରାଇମ୍ ମିଡ଼ିଆ। ତାଙ୍କୁ ହିଁ ବର୍ତ୍ତମାନ ସବୁ ଜାଗାରେ ଆପଣ ଯେଉଁ ଇଣ୍ଡଷ୍ଟ୍ରି ଦେଖନ୍ତୁ ଆଜ୍ଞା, ସାଉଥ୍ ଇଣ୍ଡଷ୍ଟ୍ରି ଦେଖନ୍ତୁ କି ଆପଣ ବଲିଉଡ଼ ଦେଖନ୍ତୁ କି ଆପଣ ଭୋଜପୁରୀ ଇଣ୍ଡଷ୍ଟ୍ରି ଦେଖନ୍ତୁ, ସମସ୍ତେ ଆଜ୍ଞା ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ସୋସିଆଲ ମିଡ଼ିଆକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। କାହିଁକିନା ମୋ ଘରେ ଛଅଟା ଟିଭିରୁ ପାଞ୍ଚଟା ଟିଭିର ରିମୋଟ୍ ମୁଁ ପାଉନି, ଗୋଟେ ଅଛି, ସେଇଟା CCTV ଦେଖୁଛୁ। ତ ମୁଁ ତାଙ୍କୁ କହିଲି ଯେ ମୁଁ କହିଲି, ଭାଇ, ପ୍ରମୋସନଟା ଭଲ ହେଉନି। ଯିଏ ପ୍ରମୋସନ କରୁଛନ୍ତି ତାଙ୍କୁ ଆପଣ କୁହନ୍ତୁ ଯେ ସୋସିଆଲ ମିଡ଼ିଆକୁ କ୍ରାକ୍ କରିବେ। କାରଣ ଘରେ ଲୋକ କେବଳ ମୋବାଇଲ ଦେଖୁଛନ୍ତି, ଟିଭି କେବଳ ଯେଉଁମାନେ ଦେଖୁଛନ୍ତି ସେମାନେ ଜମା ଆସୁନାହାନ୍ତି ଫିଲ୍ମ ଦେଖିବାକୁ। ଯେଉଁମାନେ ମୋବାଇଲ ଦେଖୁଛନ୍ତି ସେମାନେ ଫିଲ୍ମ ଦେଖିବାକୁ ଆସୁଛନ୍ତି। ତ ମୋତେ କହିଲେ, ଠିକ୍ ଅଛି ଭାଇ, ଆପଣଙ୍କର କଥା ବଢ଼ିଆ ହେଉଛି, ଆପଣଙ୍କୁ ଆମେ ଗୋଟେ ସମ୍ମାନିତ କରିବୁ। ପୁଣି 5 ଦିନ ପରେ କହିଲେ। ମୁଁ କହିଲି, ଭାଇ, ମୁଁ କୁଆଡ଼େ ସମ୍ମାନିତ ହେବାକୁ ଯାଉନି, ଏମିତି ବହୁତ ବଡ଼ କାମ ମୁଁ କରିନି। ଆପଣ ନା ମୋତେ ନମ୍ବରଟା ଦିଅନ୍ତୁ, ଆମେ ତାହେଲେ ପଠେଇଦେବୁ ଆପଣଙ୍କ ପାଖକୁ। ମୁଁ କହିଲି, ଭାଇ, କାନ୍ଥ ତ ବହୁତ ବଡ଼ ଅଛି ଘରେ, ଅଫିସ ବଡ଼। ମୁଁ କଣ୍ଟା ବାଡ଼େଇବା ଆରମ୍ଭ କଲି।
ତାପରେ ହଠାତ୍ ଦେଖିଲା ବେଳକୁ ମାର୍ଚ୍ଚ ମାସରେ କହିଥିବା ଫିଲ୍ମର ମୋତେ ନଭେମ୍ବର ମାସରେ ଆସିଲା ଗୋଟେ ନନ୍ ଜୁଡ଼ିସିଆଲ ନୋଟିସ୍ ଯେ କାହିଁକି ତୁମେ ଫିଲ୍ମକି ଖରାପ କହିଲ, କାହିଁକି ତୁମେ ଡାଇରେକ୍ଟରଙ୍କୁ କହିଲ ଡାଇରେକ୍ଟର ଭଲ କାମ କରିନାହାନ୍ତି, କାହିଁକି ତୁମେ ସେ ହିରୋଇନ୍ ମାନଙ୍କୁ କହିଲ ଯେ ମେକଅପ୍ ପାର୍ଟରେ ବହୁତ ପୁଅର ଥିଲା, କାହିଁକି କହିଲ ଯେ ଇନଷ୍ଟାଗ୍ରାମରୁ ମାନେ କଲଚରର ଫିଲ୍ମଟା ହେଇଛି। ମୁଁ କହିଲି ଭାଇ, ଏଇଟା ମୁଁ ଦେଖିଲି, ମୁଁ ପଇସା ଖର୍ଚ୍ଚ କଲି, ମୁଁ ପପକର୍ନ ଖାଇଲି, ପଇସା ବର୍ବାଦ ହେଲା। ମୁଁ ମୋ ସାଙ୍ଗରେ ଚାରି ପାଞ୍ଚ ଜଣ ସାଙ୍ଗକୁ ନେଇକି ଆସିଥିଲି, ଫିଲ୍ମ ଦେଖିଲି, ତ କହିବାର ମୋର ଅଧିକାର ଅଛି, ମୁଁ କହିଲି। କିନ୍ତୁ ଭାଇ, ମୁଁ ଏଇଟା କହିବି ସୋସିଆଲ ମିଡ଼ିଆରେ ଆପଣ ମୁଁ ଜାଣିଲେ ମୁଁ ପକେଇଲି କାହିଁକି? ମୁଁ କହିଲି ଗୋଟେ ହାସଟ୍ୟାଗ ସରି କହିବା ଯେ ପ୍ରଣୟ ବାବୁ ସରି।